ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ସୂର୍ଯ୍ୟକୁ 9ଟି ଗ୍ରହଙ୍କ ରାଜା ବୋଲି କୁହାଯାଏ। ଜ୍ୟୋତିଷ ଅନୁସାରେ ଗ୍ରହଙ୍କ ରାଜା ସୂର୍ଯ୍ୟ ମେ 15ରେ ନିଜ ରାଶି ବଦଳାଇ ବୃଷ ରାଶିକୁ ପ୍ରବେଶ କରୁଛନ୍ତି। ଏହିପରି କୁହାଯାଏ ଯେ ଯେତେବେଳେ ବି କୌଣସି ଗ୍ରହ ନିଜ ରାଶି ବଦଳାଇଥାଏ, ତ ଏହାର ପ୍ରଭାବ ପୁରା 12ଟି ରାଶି ଉପରେ ପଡ଼ିଥାଏ। ମେ 15ରେ ହେବାକୁ ଥିବା ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଯୋଗୁଁ କିଛି ରାଶି ଉପରେ ଭଲ ପ୍ରଭାବ ଏବଂ କିଛି ରାଶି ଉପରେ କିଛି ସାଧାରଣ ପ୍ରଭାବ ପଡ଼ିପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କେଉଁ ରାଶି ଉପରେ କେଉଁ ପ୍ରକାର ପ୍ରଭାବ ପଡୁଅଛି। ମେଷ ରାଶି, ଏମାନଙ୍କ ପାଇଁ ସୂର୍ଯ୍ୟର ଏହି ପରିବର୍ତ୍ତନ ବହୁତ ଶୁଭ ଆଉ ଭାଗ୍ୟଶାଳୀ ରହିବ। ଧନ ଲାଭର ଯୋଗ ବନୁଅଛି। ବହୁତ ଦିନରୁ ଚାଲିଥିବା ପ୍ରୋବ୍ଲେମ ସଲ୍ଭ ହୋଇଯିବ। ଘର ହେଉ ବା ଅଫିସ, ଆପଣଙ୍କ ପରିବେଶ ବହୁତ ଅନୁକୂଳ ରହିବ। ଏହି ସମୟରେ ସୂର୍ଯ୍ୟ ଆପଣଙ୍କ ସବୁ ବାଧା ଦୂର କରିଦେବେ। ଚେଷ୍ଟା କରିବେ ଯଦି ଆପଣଙ୍କୁ ସବୁ କାମରେ ସଫଳତା ନିଶ୍ଚୟ ଭାବରେ ମିଳିବ। ନମ୍ବର 2, ବୃଷ ରାଶି। ମେ 15ରେ ସୂର୍ଯ୍ୟ ନିଜ ରାଶି ବଦଳାଇ ଆପଣଙ୍କ ରାଶିରେ ହିଁ ପ୍ରବେଶ କରିବେ। ଏହି ସମୟରେ ଆପଣଙ୍କୁ ସୂର୍ଯ୍ୟଙ୍କ ପ୍ରଭାବରେ ସବୁ କ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ମିଳିବ। ଧନ ଲାଭର ସମ୍ଭାବନା ଅଧିକ ବନୁଅଛି। କୌଣସି ନୂଆ ବିଜନେସ୍ କରିବା ପାଇଁ ଏହା ବହୁତ ଭଲ ସମୟ ଅଟେ। ନମ୍ବର 3, ମିଥୁନ ରାଶି। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆର୍ଥିକ କ୍ଷେତ୍ରରେ ଅଧିକ ସାବଧାନତା ରହିବାକୁ ପଡ଼ିବ, କିନ୍ତୁ କୌଣସି ପ୍ରକାର ନିର୍ଣ୍ଣୟ ନେବା ଦୃଷ୍ଟିରୁ ଏହି ସମୟ ବହୁତ ଭଲ ସମୟ ଅଟେ। କୌଣସି ପ୍ରକାର ନିବେଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। କର୍କଟ ରାଶି। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବ। କାମ ସମୟ ଭିତରେ ସରିବା ସହିତ କାମରେ ଉନ୍ନତି ମିଳିବାର ଯୋଗ ବନୁଅଛି। ପ୍ରେମୀ ଜାତକମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ପରିବାରରେ ଖୁସିର ବାତାବରଣ ରହିବ। ଆର୍ଥିକ କ୍ଷେତ୍ରରେ ଏହା ବହୁତ ଭଲ ସମୟ ଅଟେ। ସିଂହ ରାଶି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଉନ୍ନତିର କେତେ ଦିଗ ଖୋଲିଦେବ। ନିଜ କାମ ଉପରେ ପ୍ରାଥମିକତା ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଚାକିରି ଖୋଜୁଥିବା ଲୋକଙ୍କୁ ନୂଆ ଅବସର ମିଳିବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ବେପାରରେ ବିସ୍ତାର ଆଣିବ। ଏହି ସମୟରେ ଆପଣ ନିଜ ପରିବାର ସହ ଭଲ ସମୟ ବିତାଇବେ। ଲଭ୍ ଲାଇଫ ବହୁତ ରୋମାଣ୍ଟିକ ରହିବ। ଧନ ପ୍ରାପ୍ତିର ଯୋଗ ବନୁଅଛି। ତୁଳା ରାଶି। ଆପଣଙ୍କୁ ଏହି ସମୟରେ ବହୁତ ବଡ଼ ସଫଳତା ମିଳିବ। ତା ସହ ଖର୍ଚ୍ଚ ମଧ୍ୟ ବଢିବ। ଦାମ୍ପତ୍ୟ ଜୀବନ ଖୁସିମୟ ରହିବ। ସମ୍ପର୍କରେ ମଜବୁତି ଆଣିବା ସହିତ ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ବିଛା ରାଶି। ସୂର୍ଯ୍ୟର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବୈବାହିକ ଯୋଡ଼ା ଏବଂ ପ୍ରେମୀ ଯୋଡ଼ାଙ୍କୁ ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ହେବ, ଯାହାଫଳରେ ଆପଣଙ୍କ ସମ୍ପର୍କ ଆହୁରି ମଧ୍ୟ ମଜବୁତ ବନିଯିବ। ଧନୁରାଶି। ଧନୁରାଶିର ଲୋକ ଏହି ସମୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଦାୟିତ୍ୱ ବଢ଼ିବ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ସୁଯୋଗ ମିଳିବ। ମକର ରାଶି। ଏହି ରାଶି ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କାରଣରୁ ଆପଣଙ୍କ ସବୁ ଅଟକିଥିବା ସବୁ କାମ ପୁରା ହୋଇଯିବ। ବ୍ୟାପାରରେ ବୃଦ୍ଧି ହେବାର ସମ୍ଭାବନା ବନୁଅଛି। ଏହି ସମୟରେ ଆପଣ ଏକ ଭଲ ରୋମାଣ୍ଟିକ ଜୀବନର ଲାଭ ନେଇପାରିବେ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ବହୁତ ଭଲ ରହିବ। କୁମ୍ଭ ରାଶି। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ଆପଣଙ୍କ ପ୍ରତିଷ୍ଠାରେ ବୃଦ୍ଧି କରିବ। ଆର୍ଥିକ ସମସ୍ୟା ମଧ୍ୟ ଜଲ୍ଦି ଦୂର ହୋଇଯିବ। କାର୍ଯ୍ୟରେ ସଫଳତା ସହିତ ଧନ ଲାଭର ଯୋଗ ବନୁଅଛି। ପ୍ରେମୀ ଯୋଡ଼ି ପାଇଁ ଏହି ସମୟ ବହୁତ ଉତ୍ତମ ରହିବ। ମୀନ ରାଶି। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ପରିବାରରେ ମାନ ସମ୍ମାନ ବଢ଼ିବ ଆଉ ଆପଣଙ୍କୁ ନିଜ କାର୍ଯ୍ୟରେ ବିଜୟ ଲାଭ ମଧ୍ୟ ମିଳିବ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ବହୁତ ଭଲ ରହିବ। ନିବେଶ ପାଇଁ ଏହି ସମୟ ବହୁତ ଶୁଭ ଅଟେ। ଯଦି ଆପଣ କେଉଁଠାରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ବହୁତ ଉତ୍ତମ ଅଟେ। ଫ୍ରେଣ୍ଡସ୍, ଏହା ଥିଲା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଦ୍ୱାରା 12ଟି ରାଶି ଉପରେ ପ୍ରଭାବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।